ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଆସନ୍ତା ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ରତ୍ନଭଣ୍ଡାରର ହେବ ଯାଞ୍ଚ। ଗଠନ ହେବ ଟେକ୍ନିକାଲ କମିଟି। ଲେଜର ସ୍କାନିଂ ଦ୍ୱାରା ଯାଞ୍ଚ କରାଯିବା ନେଇ କହିଲେ ପୁରୀ ଜିଲ୍ଲାପାଳ। ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଆଶ୍ୱସ୍ତି। ମୋଦି ସାଙ୍ଗିଆ ପ୍ରସଙ୍ଗରେ ତଳ କୋର୍ଟ ଦେଇଥିବା ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ମାର୍ଚ୍ଚ 23 ତାରିଖରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ ସୁରଟ ସେସନ କୋର୍ଟ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। ଦିନ 2:30ରେ ଖୋଲିଲା ଆଉ 5ଟି ଗେଟ୍। ସନ୍ଧ୍ୟା ସୁଦ୍ଧା ଆଉ 5ଟି ଗେଟ୍ ଖୋଲିବା ନେଇ ସୂଚନା ଦେଲେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ବର୍ତ୍ତମାନ ସୁଦ୍ଧା ମୋଟ 7ଟି ଗେଟ୍ ସରିଛି ଖୋଲା। ରାଜ୍ୟ ବିଜେପିର ନୂଆ ଟିମ୍କୁ ଭେଟି ଗୁରୁମନ୍ତ୍ର ଦେବେ ଅମିତ ଶାହ। 24 ନିର୍ବାଚନ ପାଇଁ ନୂଆ ଟିମ୍ ଘୋଷଣା କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେପଟେ କଂଗ୍ରେସର କଟାକ୍ଷ, ମଣିପୁରରେ ହିଂସା ସତ୍ତ୍ୱେ ଓଡ଼ିଶା ଆସୁଥିବାରୁ ଶାହଙ୍କୁ ଧନ୍ୟବାଦ। ବନକ ଲାଗି ନୀତି ପ୍ରସଙ୍ଗ ପରିଚାଳନା କମିଟି ବୈଠକରେ ପରେ ଚର୍ଚ୍ଚା କରିବା କହି ଏଡ଼ାଇଗଲେ ଗଜପତି ମହାରାଜ। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଉଠାଇଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ହେଲେ ଏଯାଏଁ ଯାହାକି ଏ ନେଇକି ମଧ୍ୟ ସେ ଆଲୋଚନା କରିନଥିଲେ। ଏବଂ ପାରାଦୀପ କୁଜଙ୍ଗରେ 50 ଫୁଟର ଘାଇ ଭାଙ୍ଗିଲା ସାଇଲୋ ପଞ୍ଚାୟତର ତେରମାଣପୁର ଗାଁ ନଦୀବନ୍ଧ। ଜଳବନ୍ଦୀରେ ଶହ ଶହ ଲୋକ। ଆଠଗଡ଼ ଧୁରୁସିଆଠାରେ ସାପୁଆ ରମ୍ପା ବନ୍ଧରେ ଘାଇ, ରାସ୍ତାରେ 5 ଫୁଟର ବନ୍ୟା ଜଳ ପ୍ରବାହିତ।